ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜି ଆମେ ଶୀର୍ଷକ ରଖୁଛୁ, ଧନୀ ହେଉଛନ୍ତି ଅଧିକ ଧନୀ। ଏକଥା ଆମେ କହୁନୁ, ଅକ୍ସଫାମ୍ ଇଣ୍ଡିଆର ଇଏ ରିପୋର୍ଟ ଯାହା ସାମ୍ନାକୁ ଆସିଛି, ଅକ୍ସଫାମ୍ ଦ ଇନ୍ଇକ୍ୱାଲିଟି ଭାଇରସର ରିପୋର୍ଟ ଅନୁଯାୟୀ ଯେତେବେଳେ କୋଭିଡ଼-19ର କ୍ରୂର ରୂପ ଦେଖିବାକୁ ମିଳୁଥିଲା ଏବଂ ସମଗ୍ର ଅର୍ଥନୀତି ବିଶ୍ୱର ପ୍ରଭାବିତ ହେଉଥିଲା, ଭାରତବର୍ଷ ବି ସେଥିରୁ ବାଦ ପଡ଼ିନଥିଲା। କିନ୍ତୁ କେତେକ ତଥ୍ୟ ଏଥିରେ ଆସିଛି ଯାହା ଅନ୍ତତଃ ପକ୍ଷେ ଅର୍ଥନୈତିକ ଦୃଷ୍ଟିକୋଣରୁ ଚର୍ଚ୍ଚା କରିବାର ପରିସରକୁ ଆସିଯାଇଛି। ସେ ତଥ୍ୟଗୁଡ଼ିକ ଏଇଭଳି ଭାବରେ ଯେ କୋଭିଡ଼ର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି ଏବଂ ଅସମାନତା ବଢ଼ିଯାଇଛି। ଏବଂ କୋଭିଡ଼ ସମୟରେ ଯେତେବେଳେ ସାରା ଭାରତ ଲକଡାଉନ୍ ଥିଲା, ସଟ୍ଡାଉନ୍ ଥିଲା, ସେତେବେଳେ ଭାରତୀୟ ଅରବପତି ଯେଉଁମାନେ ରହିଛନ୍ତି, ସବୁଠୁ ଧନୀ ବ୍ୟକ୍ତି ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନଙ୍କର ସମ୍ପତ୍ତିରେ ଶତକଡ଼ା 35 ଭାଗ ବୃଦ୍ଧି ଘଟିଛି। ଆପଣ ଅନୁମାନ କରନ୍ତୁ ଯେ ଯେତେବେଳେ ସାରା ଦେଶ ଲକଡାଉନରେ ଅଛି, ସେତେବେଳେ ଅରବପତିଙ୍କର ସମ୍ପତ୍ତି ଶତକଡ଼ା 35 ଭାଗ ବଢ଼ିଯାଇଛି। ଖାଲି ସେତିକି ନୁହେଁ, ସେହି ସମୟରେ 12 କୋଟି ଲୋକ ବେରୋଜଗାରୀ ମଧ୍ୟ ହୋଇଛନ୍ତି। ଏବଂ ସବୁଠୁ ବଡ଼ ଗତ ଦଶନ୍ଧି ଭିତରେ ଯଦି ଦେଖାଯାଏ, ଏ ପ୍ରକାର ଗୋଟେ ବଡ଼ ବିପଦ କେବେ ଅର୍ଥନୀତି ସାମ୍ନା ମଧ୍ୟ କରିନଥିଲା ଏବଂ ଏ ଶତାବ୍ଦୀର ସବୁଠୁ ବଡ଼ ବିପଦ ବୋଲି କୋଭିଡ଼-19କୁ ବର୍ତ୍ତମାନ ଚିତ୍ରିତ କରାଯାଉଛି। କିନ୍ତୁ ଏହି ପ୍ରକାର ଅସମାନତା ବା ଅସାମଞ୍ଜସ୍ୟ କାହିଁକି ଅର୍ଥନୈତିକ ଦୃଷ୍ଟିକୋଣରୁ ତିଆରି ହେଇଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେଇଛନ୍ତି ରାଜୀବ ସାହୁ, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଜଣେ ଅର୍ଥନୀତି ବିଶ୍ଳେଷକ। ଶ୍ରୀଯୁକ୍ତ ସାହୁ, ମୋର ପ୍ରଥମ ପ୍ରଶ୍ନ ରହିବ, ୟାକୁ ଆମେ କ'ଣ କହିବା? କୋଭିଡ଼ ଅର୍ଥନୀତି ବୋଲି କହିବା ଯେ କୋଭିଡ଼ ସମୟରେ ଅର୍ଥନୀତିରେ ଏହି ପ୍ରକାର ଗୋଟେ ଉଥଲପୁଥଲ ଦେଖିବାକୁ ମିଳେ, ଏବଂ ଯଦି ୟାକୁ କୋଭିଡ଼ର ଇମ୍ପାକ୍ଟ ବୋଲି ଆମେ ଗ୍ରହଣ କରୁଛନ୍ତି, ତାହେଲେ ଏଇ ରିପୋର୍ଟ ଅନୁସାରେ ଅରବପତିଙ୍କର ସମ୍ପତ୍ତି ବଢ଼ିବା ପଛରେ କ'ଣ କାରଣ ରହିଛି? ଗୋଟେ ପଟେ ଯେତେବେଳେ ଲୋକମାନେ ଚାକିରି ହରାଉଛନ୍ତି, ସେତେବେଳେ ଅରବପତିଙ୍କର ସମ୍ପତ୍ତି କେମିତି ବଢ଼ୁଛି?
ଦୁର୍ଗା ବାବୁ, ଆପଣ ଜାଣିଛନ୍ତି ଯେ କୋଭିଡ ସମୟର ପରିସ୍ଥିତି ସାରା ଅର୍ଥନୀତିକୁ ବିଚଳିତ କରିଥିଲା, ସାରା ପୃଥିବୀକୁ ବିଚଳିତ କରିଥିଲା ଏବଂ ସେଇ ସମୟରେ ନିଶ୍ଚୟ ପ୍ରଥମ ଭିକ୍ଟିମ, ପ୍ରଥମ କ୍ୟାଜୁଆଲିଟି ଥିଲା ଗରିବ ଲୋକମାନେ, ଯେଉଁମାନେ ନିଜର ରୋଜଗାର ହରେଇଲେ, ଯେଉଁମାନେ ନିଜର ଚାକିରି ହରେଇଲେ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଶ୍ରମିକ ବେକାର ହେଇଗଲେ। ତାର କାରଣ ହଉଛି ଯେ ଆମର ଯୋଉ କୋଭିଡର ଯୋଉ ସଂକ୍ରମଣର ଡର ରହିଲା, ସେଥିପାଇଁ ସରକାରଙ୍କ ତରଫରୁ ଲକଡାଉନ ଘୋଷଣା କରାଗଲା ଏବଂ ସେଥିପାଇଁ ସମସ୍ତେ କାମରୁ ବାହାରି ଗଲେ ଏବଂ କୌଣସି ଫ୍ୟାକ୍ଟ୍ରି ଚାଲୁନଥିଲା ଏବଂ ସମସ୍ତେ ନିଜକୁ କିଭଳି ଭାବରେ ପ୍ରୋଟେକ୍ଟ କରିବେ କୋଭିଡରୁ, ସେଥିପାଇଁ ବିଶେଷ ଧ୍ୟାନ ଦେଲେ। ଏବଂ ତାର ପରିଣାମ ସ୍ୱରୂପ ଆପଣ ଯଦି ଦେଖିବେ ଯେ ପ୍ରାୟ 12 କୋଟିରୁ ଅଧିକ ଲୋକ ତାଙ୍କର ଜୀବିକା ହରାଇଛନ୍ତି, ଯୋଉଟା ଅକ୍ସଫାମ ରିପୋର୍ଟରେ ମଧ୍ୟ କହୁଛି। ଆପଣ ଦେଖିଥିବେ ଯେ ଯେତେବେଳେ ଏଇ ଲକଡାଉନ ରୁ ଆରମ୍ଭ କରି ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ସମସ୍ତେ ଗୋଟେ ନୂଆ ସମୟର ବା ନୂଆ ସମୟକୁ ଅପେକ୍ଷା କଲେ, ଉତ୍ସାହିତ ହେଲେ ଏବଂ ଧୀରେ ଧୀରେ ଆପଣ ଦେଖିବେ ପ୍ରଥମ କ୍ୱାର୍ଟରରେ ଯେତେବେଳେ 24% ନେଗେଟିଭ ଗ୍ରୋଥ ହେଇଥିଲା, ସେକେଣ୍ଡ କ୍ୱାର୍ଟରରେ ପୁଣି ଥରେ ନେଗେଟିଭ ହେଲା, କିନ୍ତୁ ସେଇ 7.5 ପାଖାପାଖି ରହିଲା। ଥାର୍ଡ କ୍ୱାର୍ଟର ବର୍ତ୍ତମାନ ଆସୁଛି, ଆମେ ଦେଖିବା ସିଚୁଏସନ ଆହୁରି ଇମ୍ପ୍ରୁଭ କରୁଛି। କିନ୍ତୁ ଏଇ ସମୟରେ ଆଉ ଗୋଟେ ଜିନିଷ ହେଲା ଯେ କ୍ୟାପିଟାଲ ମାର୍କେଟ, ଷ୍ଟକ୍ ମାର୍କେଟ ଯାହାକୁ କହନ୍ତି, ଷ୍ଟକ୍ ମାର୍କେଟରେ ଗୋଟେ ବୁମ୍ ଆସିଲା। କାହିଁକି ଆସିଲା, ସେଟା ଗୋଟେ ଅନ୍ୟ ଦିଗ। ମୁଁ ତାର ଚର୍ଚ୍ଚା ପାଇଁ ଆପଣଙ୍କୁ ଅନେକ ସମୟ ଦେବାକୁ ପଡିବ, ତେଣୁ ମୁଁ ତା ଭିତରକୁ ଯାଉନି। ଏଇ ଯୋଉ ଷ୍ଟକ୍ ମାର୍କେଟରେ ଯୋଉ ସେନସେକ୍ସ ବଢିଲା, ଯୋଉଟା କି ଆପଣ ଲକଡାଉନ ବେଳେ 30,000ରୁ କମ ଆସିଥିଲା, 42,000ରୁ ପୁଣି ଥରେ ଧୀରେ ଧୀରେ ବଢି ବଢି 50,000ରେ ପହଞ୍ଚିଲା ଏଇ ଗତ ସପ୍ତାହରେ। ଆପଣ ସେଇଥିରୁ ଦେଖୁଥିବେ ଯେ କି ଏବଂ ସେନସେକ୍ସ ଡିଟରମିନ ହୁଏ ପ୍ରାୟ 100ଟା ଆକ୍ଟିଭ ସେୟାରରୁ ଏବଂ ସେଇ କମ୍ପାନୀ ମାନେ ତାଙ୍କର ମାର୍କେଟ କ୍ୟାପ୍ ବା ମାର୍କେଟ ସେୟାର ବା ସେୟାରର ଭ୍ୟାଲ୍ୟୁ ବଢିଲା ଏବଂ ବଢିବା ଯୋଗୁ ଏଇ ଯୋଉ ଧନୀ ଲୋକମାନେ ସେମାନଙ୍କର ଆସେଟ ଯୋଉଟା କି ମାର୍କେଟରେ ରିପ୍ରେଜେଣ୍ଟ କରନ୍ତି, ସେଇଟା ବଢିଗଲା ଏବଂ ସେଇଟା ବଢିବା ଦ୍ଵାରା ଆମେ ଇଣ୍ଟରପ୍ରିଟ କଲୁ ଯେ ସେମାନେ ଧନୀ ହେଲେ, ତାଙ୍କର ଆସେଟ ବଢିଲା, କିନ୍ତୁ ତାଙ୍କର ଯୋଉ ଅର୍ନିଂ ଆପଣ କହିବେ ଯେ ପ୍ରଫିଟେବିଲିଟି, ସେଟା ବଢି ନଥିଲା। ସେଟା ଅନ୍ୟ କମ୍ପାନୀ ଭଳି ବହୁତ ଅଂଶରେ ସେଗୁଟା ଆଫେକ୍ଟ ହେଇଥିଲା ଏବଂ ଯୋଉ ଚର୍ଚ୍ଚା ହଉଛି ଯେ ଧନୀ କେବଳ ଧନୀ ହେଇଗଲେ, ସେଇଥିରେ ମୁଁ ଏକମତ ନୁହେଁ। କାରଣ ଅନେକ ଧନୀ ଅଛନ୍ତି ଯୋଉମାନେ ଗରିବ ହେଇଛନ୍ତି, ଯୋଉମାନେ କାଙ୍ଗାଳ ହେଇଛନ୍ତି, ଯୋଉମାନେ କାମ କରିବାକୁ ସ୍କୋପ ପାଇନାହାନ୍ତି। ଏବଂ ତାର କାରଣ ହଉଛି ଯୋଉ ସେକ୍ଟର ଗୁଡିକ କୋଭିଡ ଯୋଗୁ ଆଫେକ୍ଟ ହେଲା। ଆପଣଙ୍କୁ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ଯେ ହୋଟେଲ ଇଣ୍ଡଷ୍ଟ୍ରି। ହୋଟେଲ ଇଣ୍ଡଷ୍ଟ୍ରି 8 ମାସ ଧରିକି ବନ୍ଦ ରହିଲା। ଆପଣ କଣ କହିବେ ଯେ ହୋଟେଲ ଇଣ୍ଡଷ୍ଟ୍ରି ମାଲିକ ମାନେ ଆହୁରି ଧନୀ ହେଇଗଲେ? ଆପଣ କଣ କହିବେ, ହୋଟେଲ ବା ରେଷ୍ଟୁରାଣ୍ଟର ମାଲିକ ମାନେ ଆହୁରି ଧନୀ ହେଇଗଲେ? ତେଣୁ ଯୋଉ ସେକ୍ଟରରେ ଲୋକମାନେ ଆଫେକ୍ଟ ହେଲେ, ସେଥିର ୱାର୍କର ହୁଅନ୍ତୁ ବା ମାଲିକ ହୁଅନ୍ତୁ, ଉଭୟ ଆଫେକ୍ଟ ହେଲେ।
ଇଏ ଗୋଟେ ଶ୍ରୀଯୁକ୍ତ ସାହୁ, ଇଏ ଗୋଟେ ବିରୋଧାତ୍ମକ ଚିତ୍ରକୁ ପ୍ରକାଶ କରୁଛି ନା ନାହିଁ, ଏ ଯୋଉ ଅକ୍ସଫାମର ଅସମାନତା ରିପୋର୍ଟଟି, ଯେ ଯେତେବେଳେ ଲକଡାଉନ ରହିଛି ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ, ମୁଁ କହୁନାହିଁ ସାମଗ୍ରିକ ଭାବେ ସବୁ ଧନୀ ଧନୀ ହେଇଯାଇଛନ୍ତି, ନିର୍ଦ୍ଦିଷ୍ଟ ଭାବେ ଯେଉଁ ସେକ୍ଟର ଗୁଡ଼ିକ ଖୋଲା ରହିଲା, ସେ ମୁକେଶ ଅମ୍ବାନୀ ହୁଅନ୍ତୁ, ଗୌତମ ଆଦାନୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହାଙ୍କର କାର୍ଯ୍ୟକ୍ଷେତ୍ର ଗୁଡ଼ିକ ଖୋଲା ରହିଲା, ସେମାନଙ୍କର ସମ୍ପତ୍ତିର ପରିମାଣ ବଢ଼ିଲା।
କିନ୍ତୁ ଏଇ
ଏବଂ ଘଣ୍ଟାକୁ ଦେଖନ୍ତୁ ଯେ ଯେଉଁ ଆୟ ହେଉଛି ମୁକେଶ ଅମ୍ବାନୀଙ୍କର 90 କ୍ରୋର୍ସ। ସେଇ କଥା ଲୋକଙ୍କର ଗୋଟେ ଯେ ଚକ୍ଷୁଶୂଳ ହେଉଛି ଯେ ପ୍ରକୃତରେ ଏ ସାରା ଦେଶ ଯେତେବେଳେ, ମାନେ ଏ ଶତାବ୍ଦୀର ସବୁଠୁ ବଡ଼ ହେଲ୍ଥ ଡିଜାଷ୍ଟରକୁ ସାମ୍ନା କରୁଥିଲା ପୃଥିବୀ, ସେତିକି ବେଳେ ଯେଉଁ ସେକ୍ଟର ଗୁଡ଼ିକ ଖୋଲିଥିଲା ତାଙ୍କର ଆୟ ଏତେ କେମିତି ବଢ଼ୁଥିଲା? ସେଇଟା ହେଉଛି ଲୋକଙ୍କ ଭିତରେ ପ୍ରଶ୍ନ।
ଯୋଉ କମ୍ପାନୀ ମାନେ କୋଭିଡ ଯୋଗୁ ବା ବେନିଫିଟ ପାଇଲେ ଏବଂ କିଛି କମ୍ପାନୀ ନିଶ୍ଚୟ ବେନିଫିଟ ପାଇଛନ୍ତି। ଆପଣ ଦେଖନ୍ତୁ, IT company ଆପଣ ଦେଖନ୍ତୁ, ସେମାନେ ସମସ୍ତେ ୱାର୍କ ଫ୍ରମ ହୋମ କଲେ ଏବଂ ସେମାନେ ଆଫେକ୍ଟ ହେଲେ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ଆପଣଙ୍କର ଷ୍ଟକ୍ ମାର୍କେଟ କୌଣସି କାରଣରୁ ଯଦି ବଢୁଛି ଏବଂ ଆପଣ ସେଥିରୁ ବେନିଫିଟେଡ ହଉଛନ୍ତି, ଆପଣ ସେଥିପାଇଁ ନା କାହାକୁ ବ୍ଲେମ କରିପାରିବେ ନା କୌଣସି ପଲିସି ଚେଞ୍ଜ ଆଣିପାରିବେ। ଏଇଟା ଗୋଟେ ବହୁତ ଟେମ୍ପୋରାରୀ ଫେନୋମେନା। କାଲି ବି ଡିସ୍କସନରେ ମୁଁ ଗୋଟେ ଚ୍ୟାନେଲରେ ଥିଲି ଏବଂ ସେଥିରେ ଗୋଟେ ଆର୍ଗୁମେଣ୍ଟ ଆସିଲା ଯେ ଆପଣ ତାଙ୍କ ଉପରେ ଟ୍ୟାକ୍ସ ଦେଇ ଦିଅନ୍ତୁ, ଅଧିକ ଟ୍ୟାକ୍ସ ଇମ୍ପୋଜ କଲେ ସରକାରଙ୍କ ପାଖରେ ଆସିବ। କିନ୍ତୁ ଆପଣଙ୍କୁ ମନେ ରଖିବା କଥା ଯେ କୌଣସି ଟେମ୍ପୋରାରୀ ପିରିୟଡରେ ଗୋଟେ କିଛି ବୁମ୍ ହେଲେ ଆପଣ ସଡନଲି ତା ଉପରେ ଗୋଟେ ମେଜର ପଲିସି ଚେଞ୍ଜ କରିବା ଠିକ ହବ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଏପର୍ଯ୍ୟନ୍ତ ଯୋଉ ପଲିସି ଦ୍ଵାରା ଆଜି ଇଣ୍ଡଷ୍ଟ୍ରିଆଲାଇଜ କରିଛନ୍ତି, ଲୋକଙ୍କୁ ଇନଭେଷ୍ଟମେଣ୍ଟ ଓରିଏଣ୍ଟେଡ କରୁଛନ୍ତି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସୁଛି, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମଧ୍ୟ ଆସୁଛନ୍ତି, ସ୍ମଲ ଇନଭେଷ୍ଟର ମାର୍କେଟକୁ ଯାଉଛନ୍ତି, ସେମାନେ ବେନିଫିଟ ପାଉଛନ୍ତି। ଆପଣ ସଡନଲି କହିବେ ଯେ ଏଇ ଲୋକଟା ଧନୀ ହେଇଗଲା, ତା ଉପରେ କିଛି କୁରାଢି ମାଡ଼ କର ବା ତାଙ୍କୁ ଅଧିକା ଟ୍ୟାକ୍ସ ଦିଅ, ସେଇଟା ବୋଧେ ଠିକ ହବ ନାହିଁ। ଯେତେବେଳେ ଗୋଟେ ସଷ୍ଟେନ ପିରିୟଡରେ ଆପଣ ଦେଖିବେ ଯେ ଇମ୍ବାଲାନ୍ସ ଟା ବଢି ବଢି ଯାଉଛି, ସେତେବେଳେ ଆପଣ ହୁଏତ ସୁପର ରିଚ୍ ଟ୍ୟାକ୍ସ କରିପାରନ୍ତି। କିନ୍ତୁ ଏଇ ପିରିୟଡ ନୁହେଁ ଯେ ଯୋଉଥିରେ ଆପଣ ଟ୍ୟାକ୍ସ ଇମ୍ପୋଜ କରିବେ। ନମ୍ବର 2 ହଉଛି ଯେ ଆପଣଙ୍କୁ ବର୍ତ୍ତମାନ ଦେଖିବା କଥା ଯେ ଜିଡିପି ଗ୍ରୋଥ କିଭଳି ଭାବରେ ଅଧିକା ହବ ଏବଂ ଯୋଉ ପଇସା ଏଇ ଧନୀ ମାନଙ୍କ ପାଖରେ ଅଛି, ସେମାନେ ଖାଲି ବ୍ୟାଙ୍କରେ ରଖିକିରି ବସୁନାହାନ୍ତି, ସେମାନେ ପୁଣି ରିଡିପ୍ଲୟ କରୁଛନ୍ତି ଏବଂ ତାର ଗୋଟେ ଇଣ୍ଟରନାଲ ରେଟ୍ ଅଫ ରିଟର୍ନ ଆସୁଛି, ଯୋଉଟା ତାଙ୍କ ପାଇଁ ସୁହାଉଛି ଏବଂ ଯୋଉଟା ଇନଭେଷ୍ଟର ମାନଙ୍କୁ ମଧ୍ୟ ଏନକରେଜ କରୁଛି। ଏବଂ ସେଇ ଏନକରେଜମେଣ୍ଟ ଦ୍ଵାରା ଇନଭେଷ୍ଟର ମାନେ, ସ୍ପେଶାଲି ସ୍ମଲ ଇନଭେଷ୍ଟର ମାନେ ହଉଛି ଯେ ସେମାନେ ଆହୁରି ଅଧିକ ଇନଭେଷ୍ଟମେଣ୍ଟ କରୁଛନ୍ତି।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଅନ୍ତତଃ ପକ୍ଷେ ଏଇ ଯେଉଁ ଅର୍ଥନୈତିକ ବିଶୃଙ୍ଖଳାଟି ବର୍ତ୍ତମାନ ଦେଖାଦେଇଛି, ଯାହାକୁ ସୁଧାରିବା ପାଇଁ ସବୁ ଦେଶର ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଭାରତ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି, ଏହି ସମୟରେ ସୁପର ରିଚ୍ଙ୍କ ଉପରେ ଅଧିକ ଟ୍ୟାକ୍ସ ଇମ୍ପୋଜ କରିବା ଆବଶ୍ୟକ ବୋଲି ମନେ କରାଯିବ ନା ନାହିଁ? କାରଣ ଗୋଟେ ସେଗମେଣ୍ଟ ଆପଣ ଦେଖୁଛନ୍ତି, ଯେଉଁମାନେ ଅତି ଗରିବ ଶ୍ରେଣୀର ଲୋକ ରହିଲେ, ସେମାନେ ଧୀରେ ଧୀରେ ରୋଜଗାରକ୍ଷମ ହେଉଛନ୍ତି ବା ରୋଜଗାରକୁ ଫେରୁଛନ୍ତି। ଏ ପ୍ରକ୍ରିୟା ହୁଏତ ଆହୁରି ଗୋଟେ ବର୍ଷ ସମୟ ଲାଗିଯାଇପାରେ ଏବଂ 12 କୋଟିରୁ ଅଧିକ ଲୋକ ଚାକିରି ହରାଇଛନ୍ତି, ସେମାନେ ଫେରିବା ମଧ୍ୟ ତାଙ୍କୁ ବି ଗୋଟେ ସମୟ ସାପେକ୍ଷ। ସେତିକି ବେଳେ ରିଚ୍ ଆଉ ସୁପର ରିଚ୍ ଭିତରେ ଆଉ ଗୋଟିଏ ତର୍ଜମାର ଆବଶ୍ୟକତା ରଖେ ନା ନାହିଁ? ସୁପର ରିଚ୍ଙ୍କ ଉପରେ ଅଧିକ ଟ୍ୟାକ୍ସ ଇମ୍ପୋଜ କରାଗଲେ ଅର୍ଥନୀତିକୁ ଅନ୍ତତଃ ପକ୍ଷେ ଗୋଟେ ସମାନତା ଆଡ଼କୁ ଅଣାଯାଇପାରିବ ନା ନାହିଁ?
ଆପଣ ଡିସାଇଡ କରିବାକୁ ପଡିବ ପ୍ରାୟୋରିଟି କଣ। ଆପଣ ବର୍ତ୍ତମାନ ପରିସ୍ଥିତିରେ ଇନଭେଷ୍ଟରଙ୍କୁ ଏନକରେଜ କରିବେ ରିଇନଭେଷ୍ଟମେଣ୍ଟ ପାଇଁ ନା ତାଙ୍କୁ ଅଧିକ ଟ୍ୟାକ୍ସ ଦେଇ ତାଙ୍କଠୁ ପଇସା ଆଣି ବାଣ୍ଟିବେ, ସେ ଦିଟା ଭିତରୁ ଆପଣଙ୍କୁ ଡିସାଇଡ କରିବାକୁ ପଡିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କୁ ଏଇ ପରିସ୍ଥିତିରେ କଣ ମୁଁ କହିବି ପ୍ରଥମେ ଯେ ଏଇଟା ଗୋଟେ ଫାଇନାନ୍ସିଆଲ ବିଶୃଙ୍ଖଳା ନୁହେଁ, ଏଇଟା ଗୋଟେ ଇନଡିସିପ୍ଲିନ ନୁହେଁ, ଏଇଟା ଗୋଟେ ଆଉଟକମ୍ ଅଫ କୋଭିଡ। ଏବଂ ଏଇଟା ଗୋଟେ ଯାହା ଆନାଲିସିସ୍ ହଉଛି, that is one side of the analysis. ଏବଂ ଆଗରୁ ମଧ୍ୟ ଆମେ ବାରମ୍ବାର ଦେଖିଛୁ ଯେ ଯେତେ ଆପଣ ଲିବରାଲ ଆପ୍ରୋଚକୁ ଯାଉଛନ୍ତି, ସେତେବେଳେ ଧନୀ ଏବଂ ଗରିବଙ୍କ ଭିତରେ ଯୋଉ ଡିଫରେନ୍ସ ସେଟା ବଢି ବଢି ଯାଉଛି। କିନ୍ତୁ ଏକଥା ମଧ୍ୟ ଆମେ ମନେ ରଖିବାକୁ ପଡିବ ଯେ ଯେତେ ଆପଣ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହବ ଏବଂ କ୍ୟାପିଟାଲିଷ୍ଟ ମାନେ ଧନୀ ହେବେ, ସେମାନେ ବେଶୀରୁ ବେଶୀ ପଇସା ଇନଭେଷ୍ଟମେଣ୍ଟ କରିବେ, ଯୋଉଥିରେ ଶିକ୍ଷିତ ଯୁବକ ମାନେ ଚାକିରି ପାଇବେ, ଲୋକମାନେ କାମ କରିବାର ସୁଯୋଗ ପାଇବେ। ଏବଂ ମନେ ରଖନ୍ତୁ, ଏଠି ସରକାର ସବୁ କାମ କରିବାକୁ ସକ୍ଷମ ହେବ ନାହିଁ। ଏଠି ପ୍ରାଇଭେଟ ଇନଭେଷ୍ଟମେଣ୍ଟ ମଧ୍ୟ ଦରକାର। ଏବଂ ଯେତେବେଳେ ଏଇ ଲୋକମାନଙ୍କ ପାଖରେ କ୍ୟାପିଟାଲ ଆସେ, ସେମାନେ ନୂଆ ସୁଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ତେଣୁ ଏଇ ସୁଯୋଗ ସୃଷ୍ଟି କରିବାକୁ ଆମେ ମଧ୍ୟ ଅପରଚୁନିଟି ଦବା।
ଶ୍ରୀଯୁକ୍ତ ସାହୁ, ମୁଁ କେବଳ ଶେଷରେ ଆପଣଙ୍କୁ ଗୋଟିଏ କଥା ପଚାରିବି ଯେ ଆସୁଥିବା ବଜେଟରେ ଟାକ୍ସେସନ ଷ୍ଟ୍ରକ୍ଚର ଏହାକୁ ଲକ୍ଷ୍ୟ କରିକି କିଛି ପରିବର୍ତ୍ତନ ହେବାର ଆଶା ରଖାଯାଇପାରେ କି ବା ଆମେ ରଖିବା କି?
ମୁଁ ଭାବୁଛି ଏଇ ବଜେଟରେ ଫୋକସ ରହିବ ଯେ କିଭଳି ଭାବରେ ଇନଭେଷ୍ଟମେଣ୍ଟ ଅଧିକା ହେଇପାରିବ, କିଭଳି ଭାବରେ ପ୍ରଡକ୍ଟିଭ ଇନଭେଷ୍ଟମେଣ୍ଟ ଅଧିକା ରହିବ, ଯୋଉ ଯୋଉ ସେକ୍ଟରରେ ଗ୍ୟାପ୍ ଅଛି ସରକାର ତାକୁ ପଲିସି ଦ୍ୱାରା ମଡିଫାଏ କରିବେ, ଏନକରେଜ କରିବେ ଲୋକମାନଙ୍କୁ ଆହୁରି ଇନଭେଷ୍ଟମେଣ୍ଟ କରିବା ପାଇଁ, ସ୍ମଲ ଇନଭେଷ୍ଟର ମାନଙ୍କୁ ସେମାନେ କିଭଳି ରିଟର୍ନ ପାଇବେ। ଆପଣ ଜାଣିଛନ୍ତି, ଆଜି ବ୍ୟାଙ୍କରେ ଆପଣ ରଖିଲେ 5%, 5.5% ରିଟର୍ନ ପାଉଛନ୍ତି ଏବଂ ଇନଫ୍ଲେସନକୁ ନେଟ୍ ଅଫ୍ କଲେ 1% ରିଟର୍ନ। ତେଣୁ ସେଥିପାଇଁ more and more money is going into the capital market. ତେଣୁ ସରକାରଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଧିକା କରିବେ, ଲୋକମାନଙ୍କୁ ଚାକିରି ସୁଯୋଗ ଦେବେ, ଲୋକମାନଙ୍କ ପାଖରେ
କିନ୍ତୁ ଟାକ୍ସେସନ ଷ୍ଟ୍ରକ୍ଚରରେ କିଛି ବଡ଼ ପରିବର୍ତ୍ତନ ହବ ବୋଲି ଆଶା ଆପଣ ବି ରଖୁନାହାନ୍ତି?
ଆଉ ମୁଁ ଭାବୁନି ଯେ ଆମେ ଗୋଟେ ସଡନଲି ଏଇ ବର୍ଷ ପାଇଁ ଗୋଟେ ଟାକ୍ସେସନରେ ମେଜର ଚେଞ୍ଜ କରି ସୁପର ରିଚ୍ କୁ ଅଧିକ ଟ୍ୟାକ୍ସ କରିବା, ବୋଧହୁଏ ସେଟା ଠିକ ହବନି। କାରଣ ଆମେ ଗୋଟେ କଣ୍ଡ୍ୟୁସିଭ ଇନଭେଷ୍ଟମେଣ୍ଟ ଆଟମୋସ୍ଫିୟର କ୍ରିଏଟ କରିବା, ଯୋଉଥିରେ ଯୋଉ ଆଇଡଲ ମନି ଅଛି ସେ ପଇସା କିଭଳି ପ୍ରଡକ୍ଟିଭ ୟୁଜକୁ ଆସିବ ଏବଂ ଆମର ଜିଡିପି ଗ୍ରୋଥ କରିବ। ଜିଡିପି ଯେତେବେଳେ ଗ୍ରୋ କରିବ, ସେତେବେଳେ ଦେଶରେ ଅଧିକା ପଇସା ଆସିବ ଏବଂ ସେତେବେଳେ ସରକାର ତାଙ୍କର ଇନଭେଷ୍ଟମେଣ୍ଟ ବା ଡିଷ୍ଟ୍ରିବ୍ୟୁସନ ମେଥଡକୁ ରିଏଷ୍ଟାବ୍ଲିଶ କରିପାରନ୍ତି।
ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ସାହୁ, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅର୍ଥନୀତି ବିଶ୍ଳେଷକ ଆମ ସହିତ ଆଲୋଚନାରେ ସାମିଲ ଥିଲେ। ଦର୍ଶକ ବନ୍ଧୁ, ଆମେ ଏଠି ଚର୍ଚ୍ଚା କରୁଥିଲେ ଯେ ଧନୀ ହେଉଛନ୍ତି ଅଧିକ ଧନୀ, ଇଏ ହେଉଛି ଅକ୍ସଫାମ୍ ଦ ଇନ୍ଇକ୍ୱାଲିଟି ଭାଇରସର ରିପୋର୍ଟ। କିନ୍ତୁ ମୂଳ କଥାଟି ହେଉଛି ଯେ କୋଭିଡର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି, ଗରିବଙ୍କ ଉପରେ ପଡ଼ିଛି, ମଧ୍ୟବିତ୍ତଙ୍କ ଉପରେ ପଡ଼ିଛି, ଧନୀଙ୍କ ଉପରେ ମଧ୍ୟ ପଡ଼ିଛି ଏବଂ ଅଧିକ ଧନୀ ବା ଯାହାକୁ ଆମେ ଅରବପତି ବୋଲି କହୁଛୁ, ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଯଦିଓ 10-11 ଜଣ ଅରବପତିଙ୍କର ସମ୍ପତ୍ତି 35% ବଢ଼ିଛି, ତାର ମାନେ ନୁହେଁ ଯେ ସୁପର ରିଚ୍ଙ୍କ ଉପରେ ଅଧିକ ଟ୍ୟାକ୍ସ ଇମ୍ପୋଜ କରିବା ପାଇଁ ଇଏ ହେଉଛି ପ୍ରକୃଷ୍ଟ ସମୟ। ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ବିଭିନ୍ନ ଦିଗ ରହିଛି, ଯାହା ବାବଦରେ ହୁଏତ ଆଲୋଚନା ପରବର୍ତ୍ତୀ ସମୟରେ କରାଯାଇପାରେ। କିନ୍ତୁ ଯେଉଁ ତୁଳନାତ୍ମକ ଚିତ୍ରଟି ସାମ୍ନାରେ ଅଛି ବା ଏ ରିପୋର୍ଟ ଯେଉଁ ତୁଳନାତ୍ମକ ଚିତ୍ରଟି ଦେଉଛି ଯେ ଗରିବମାନେ ଅଧିକ ଗରିବ ହେଇଛନ୍ତି, ଧନୀମାନେ ଅଧିକ ଧନୀ ହେଇଛନ୍ତି, ଏ ରିପୋର୍ଟ କିଛି ନୂଆ କଥା କହୁନାହିଁ। ବିଗତ ବର୍ଷମାନଙ୍କରେ ଭାରତୀୟ ଅର୍ଥନୀତିରେ ଏଇ କଥା ଦେଖିବାକୁ ମିଳିଛି ଯେ ଏଇ ଯେଉଁ ଇକୋନୋମିକ୍ ଇନ୍ଇକ୍ୱାଲିଟି, ଅର୍ଥନୈତିକ ଅସମାନତା, ୟାର ବ୍ୟବଧାନ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ କୋଭିଡ ଯୋଗୁଁ ହୁଏତ ଏ ବ୍ୟବଧାନରେ କିଛି ଗୋଟେ ପରିବର୍ତ୍ତନ ହେବ ବୋଲି ଯେଉଁମାନେ ଆଶା କରୁଥିଲେ, ସେମାନଙ୍କର ଆଶା ଅନ୍ତତଃ ପକ୍ଷେ ପୂର୍ଣ୍ଣ ହୋଇପାରି ନାହିଁ ବା ସେମାନଙ୍କର ଆଶା ସେଇଭଳି ଭାବରେ ରହିଲା ନାହିଁ। ସେଇ ଅସମାନତାର ଯେଉଁ ପ୍ରଭେଦଟି ରହୁଥିଲା, ସେ ପ୍ରଭେଦଟି ଆଜି ମଧ୍ୟ ଅଛି। ତେଣୁ ବଡ଼ କଥାଟି କୁହାଯାଇପାରେ ଯେ ଇଏ ଏକ ସାଧାରଣ ପ୍ରକ୍ରିୟା ବା ଏଇ ଯେଉଁ ଅସମାନତା, ଏଇ ଯେଉଁ ଅସାମଞ୍ଜସ୍ୟ ରହିଛି ଗରିବ ଏବଂ ଧନୀଙ୍କ ଭିତରେ, ଧନୀ ଏବଂ ଅତ୍ୟଧିକ ଧନୀଙ୍କ ଭିତରେ ଯେଉଁ ପ୍ରଭେଦଟି ରହିଛି, ଏ ପ୍ରଭେଦକୁ ନେଇକି ଯଦିଓ ରିପୋର୍ଟଟି ସାମ୍ନାକୁ ଆସିଛି, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଭାରତୀୟ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ପାଇଁ ଯେତେବେଳେ କେନ୍ଦ୍ର ସରକାର ଚାହୁଁଛନ୍ତି, ସେହି କ୍ରମରେ ରିଚ୍ ଆଉ ସୁପର ରିଚ୍ଙ୍କ ଭିତରେ ଗୋଟେ ପ୍ରଭେଦ ଟାଣିବାକୁ ଚେଷ୍ଟା କରିବେ କି କେନ୍ଦ୍ର ସରକାର ବା ବଜେଟ୍ରେ ସେ ନେଇକି କିଛି ସ୍ପେସିଫିକ୍ ପ୍ରୋଭିଜନ୍ ରହିବ କି, ଟାକ୍ସେସନ୍ ଷ୍ଟ୍ରକ୍ଚରରେ କିଛି ଫେରବଦଲ ବା ଅଦଳ ବଦଳ କରିବାକୁ ସରକାର ଚେଷ୍ଟା କରିବେ କି? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।